ମୋ ନାଁ ତାରିଣୀ ପ୍ରସାଦ ମହାନ୍ତି। ମୁଁ ବିଜେବି କଲେଜରେ 1972ରୁ 74 ପଢ଼ିଥିଲି। 70ରୁ 72 ବେସିକ୍ ସାଇନ୍ସରେ, ଆପଣ ଏଗ୍ରିକଲଚର ୟୁନିଭର୍ସିଟି ଯେଉଁ ଅଛି ବେସିକ୍ ସାଇନ୍ସ, ସେଥିରେ ପ୍ରି ୟୁନିଭର୍ସିଟି ଆଉ ପ୍ରି ପ୍ରଫେସନାଲ୍ ପଢ଼ିଥିଲି। ତାପରେ 72ରୁ 74 ମୁଁ ଏଠି।
74 ବ୍ୟାଚର ଗୋଲଡେନ ଜୁବୁଲି ସେଲିବ୍ରେସନ କରୁଛନ୍ତି, ବହୁତ ନାମଦାମ ଲୋକ ଓଡ଼ିଶାରେ ସବୁ ରହିଛନ୍ତି। କ'ଣ କାର୍ଯ୍ୟକ୍ରମ ରହୁଛି? ଆମେ ଦେଖୁଛୁ ଆପଣଙ୍କର ଚାଲିଛି ଗୋଲଡେନ ଜୁବୁଲି ସେଲିବ୍ରେସନ କରିବେ।
ସାର୍ ଦେଖନ୍ତୁ, ଏଇ ଯେଉଁ ଆମର 70ରୁ 74 ଯେଉଁ ବିଜେବି କଲେଜରେ ଆମେ ସେଟା ନାଁ ଦେଇଛୁ ବିଜେବି 74। ଆମ ଏଇ ବ୍ୟାଚ୍ଟି ବୋଧେ ବିଜେବି କଲେଜର one of the vibrant and very visible ଗ୍ରୁପଟେ, ଯିଏକି ଅନ୍ୟ ବହୁତ ଗ୍ରୁପ୍ ଅଛି କିନ୍ତୁ ସେମାନଙ୍କ ଏତେ ଭିଜିବିଲିଟି ଆସିନି। କିନ୍ତୁ ଆମ ଗ୍ରୁପରେ ଦେଖନ୍ତୁ, ଆମ ସାଙ୍ଗମାନେ କିଏ ଇନକମ୍ ଟ୍ୟାକ୍ସ କମିଶନର ଥିଲେ, କିଏ ରିଜର୍ଭ ବ୍ୟାଙ୍କରେ ୱାଜ୍ ଡେପୁଟି ଗଭର୍ଣ୍ଣର, କିଏ engineer, reputed doctors and all the industrialist, businessman ସବୁ ଆମେ ଅଛୁ। ଏଇଟାକୁ ଆମେ ଏ ବର୍ଷ ଆମେ କରିବୁ ଆକ୍ଚୁଆଲି ଫେବୃଆରୀ 16 ତାରିଖ ଦିନ। ଏଟାକୁ ଆମର ଯେହେତୁ 50 ବର୍ଷ କମ୍ପ୍ଲିଟ୍ ହେଇଗଲା 74ରୁ ଇଏ 2024, ଆମେ ଏଟାକୁ ଟିକେ ବ୍ୟାପକ ହିସାବରେ କରିବାକୁ ଚାହୁଁଛୁ। ଆମେ ସେଥିପାଇଁ ଆଜି ପ୍ରାରମ୍ଭିକ ଗୋଟେ ବୈଠକ ବସିଥିଲା, କେମିତି କରିବା, କେଉଁଠି କରିବା, କାହାକୁ ଡାକିବା, କେଉଁ ହିସାବରେ କରିବା, କେମିତି ଫଣ୍ଡ ରାଇଜିଂ କରିବା, ସବୁ ଆମେ ସେସବୁ ଡିସ୍କସନ୍ ହେଇଗଲା। ଆଉ ସବୁ ବହୁତ ବଢ଼ିଆ ଇଏରେ ଆମ ସେସବୁ ଫଳପ୍ରଦ ହେଇଛି। ଆଉ ଆମେ ଭାବୁଛୁ ଏଇଟା ନିଶ୍ଚୟ
କେତେ ଦିନ ଚାଲିବ ଏ କାର୍ଯ୍ୟକ୍ରମ, ଗୋଲଡେନ ଜୁବୁଲି ସେଲିବ୍ରେସନ ଚାଲିବ?
ନାଇଁ, ଗୋଲଡେନ୍ ଜୁବଲି ସେଲିବ୍ରେସନଟା ଗୋଟିଏ ଦିନ ହେବ, ଫେବୃଆରୀ 16 ତାରିଖ ଦିନ ହେବ। କିନ୍ତୁ ତା ପୂର୍ବରୁ ଆମେ, ହଁ, ସେ ତାକୁ ମଝିରେ ମଝିରେ ଆମେ ମିଟିଂ କରୁଥିବୁ। ମଝିରେ ମଝିରେ ଆଜି ଯେମିତି ଆପଣଙ୍କର ଲୋଗୋଟା ଉନ୍ମୋଚନ ହେଲା, ତାପରେ ଆମର ଏଇନା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାର୍କସ୍, କେମିତି କିଏ କରିବ, କିଏ ଅତିଥିକୁ ଡାକିବ। ଆମେ ଭାବିଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଡାକିବୁ ସେଦିନ ଇନାଗୁରେସନ୍ କରିବା ପାଇଁ। ଆମେ ସେଟା ଭାବିଛୁ, ତାପରେ ଆମେ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିବୁ।
ବିଶିଷ୍ଟ ବ୍ୟବସାୟୀ ଓଡ଼ିଶାର ଆପଣ ହକି ଖେଳ ବନାସି ଜାଗାରେ କ'ଣ କାରଣ ଚାଲିଛି ଆପଣଙ୍କର?
ଦେଖନ୍ତୁ, ଏଇଟା ହେଉଛି ସବୁ ଆଜ୍ଞା ଉପରବାଲା ମୋତେ ଇଏ କରିଛନ୍ତି। ମୋର କୌଣସି, ମୁଁ ଖେଳ ଦେଖିବାକୁ ଭଲ ପାଏ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ହକି କେବେ ଖେଳିନି। କ୍ରିକେଟ ଖେଳିଛି, ଫୁଟବଲ ଖେଳିଛି, କିନ୍ତୁ ହକି କେବେ ଖେଳିନି। କିନ୍ତୁ ସେ ଉପରବାଲା କ'ଣ ପାଇଁ ମୋତେ କେଉଁଠି କ'ଣ ତାର ରେଜଲ୍ଟ କ'ଣ ହେବ ମୁଁ ଏଇନା ପର୍ଯ୍ୟନ୍ତ ଜାଣିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ବଢ଼ିଆ ଚାଲିଛି। ଆଉ ମୋର ଆକ୍ଚୁଆଲି ମେଣ୍ଟର ହେଉଛନ୍ତି ଆମର ଦିଲୀପ ତିର୍କୀ, ଯେ ହକିରେ ସାରା ଭାରତବର୍ଷ କ'ଣ ଇଣ୍ଟରନ୍ୟାସନାଲ ତାଙ୍କର ଫେମ୍ ଅଛି। ସେ ମୋତେ କିଛି ହକି ଉପରେ କହିଥିଲେ, ମୋର ଇଣ୍ଟରେଷ୍ଟ ଦେଖିଲେ, ମୋତେ ନେଇକରି ଦିଲ୍ଲୀରେ ଏସବୁ ଇଏ କରିକି ଆମେ ଅକ୍ସନରେ ନେଲୁ।
ଖୁସି ଖବର ଓଡ଼ିଶା କହିଛନ୍ତି।
ନମସ୍କାର, ମୁଁ ବିଶ୍ୱ ବିଜୟୀ ପାଣିଗ୍ରାହୀ। ଆମର ଗୋଟେ ସଂସ୍ଥା ଅଛି ବିଜେବି 74 ରେଜିଷ୍ଟର୍ଡ ସୋସାଇଟି, ତାର ମୁଁ ପ୍ରେସିଡେଣ୍ଟ। ଆମର ଆଜି ଗୋଟେ ଆରମ୍ଭ ହେଲା, ଏଇଟା 3 ମାସ ଧରି ଚାଲିବ, ଫେବୃଆରୀ 16ରେ ଉଦଯାପନ ହେବ। ଏଇ ଯେଉଁ ସମୟଟି ଆମେ ନିଜର ଗୋଲଡେନ ଜୁବିଲି ସେଲିବ୍ରେସନ କରୁଛୁ, କାରଣ ସମସ୍ତେ 74ରେ ବିଜେବି କଲେଜରେ ଥିଲୁ, ତାପରେ ଯିଏ ଯୁଆଡ଼େ ଚାଲିଗଲେ। ତେଣୁ ସେଇଠୁ 50 ବର୍ଷ କାଲକୁଲେଟ୍ କରିକି 2024ରେ ଆମେ ତାର ଗୋଲଡେନ ଜୁବିଲି ସେଲିବ୍ରେସନ ଆରମ୍ଭ କରୁଛୁ। ସେଇଥିପାଇଁ ଆଜି ପ୍ରଥମ ବନ୍ଧୁ ମିଳନ ହେଇଥିଲା, ଏବେ ବି ଚାଲିଛି ଆମର ମିଟିଂ। ଡିସାଇଡ୍ ହେଉଛି କ'ଣ କ'ଣ ସବୁ ପ୍ରୋଗ୍ରାମ ଆମେ ନେବୁ ଏ 3 ମାସ ଭିତରେ।
ବିଜେବି 74 ସାମାଜିକ କାର୍ଯ୍ୟରେ ଇନଭଲ୍ଭ ଆଗକୁ ବହୁତ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଆଗରୁ ରହିଛନ୍ତି।
ହଁ, ଆପଣଙ୍କର ଆଇଡ଼ିଆ ଆକ୍ଚୁଆଲି କରେକ୍ଟ। ବର୍ତ୍ତମାନ ସେଇ ଡିଟେଲିଂଟା ହେଉଛି, କ'ଣ କ'ଣ ସବୁ ପ୍ରୋଗ୍ରାମ ନେବେ। Social and educational and environmental, ଏ ତିନିଟା ଜିନିଷ ମିଶିକିରି ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମର ବର୍ତ୍ତମାନ ରୂପରେଖ ଦେଉଛୁ। ସାମାଜିକ କାର୍ଯ୍ୟକ୍ରମ ହେଲେ ଏଠି ଡାକ୍ତର ବି ଅଛନ୍ତି, ଏଠି ସମାଜସେବୀ ବି ଅଛନ୍ତି। ଛୋଟ ଛୋଟ ଗ୍ରୁପରେ ଆମେ ଆଉଟରିଚ୍ ପ୍ରୋଗ୍ରାମ କିଛି କିଛି କରିଛୁ ଏବଂ ଆହୁରି ବହୁତ ବଡ଼ ଆକାରରେ କରିବାର ଯୋଜନା ଏବେ ଚାଲିଛି। ଏଜୁକେସନାଲ ପ୍ରୋଗ୍ରାମରେ ଯେହେତୁ ଆମର ଆଲମା ମେଟର ବିଜେବି କଲେଜ, ତେଣୁ ଆମ ଭିତରୁ ବନ୍ଧୁମାନେ ସବୁ ଏବେ ଜଷ୍ଟ ମୁଁ ଆସିଲି ଏଠିକି, ସେତେବେଳେ କଥାବାର୍ତ୍ତା ହେଉଥିଲେ। ପ୍ରତ୍ୟେକ ବର୍ଷ ସାଇନ୍ସ, ଆର୍ଟସ, କମର୍ସ ଦୁଇ ଦୁଇ ଜଣ ମେଧାବୀ ଛାତ୍ର, ଯେଉଁମାନେ କି ତାଙ୍କର ଆକ୍ଚୁଆଲି ସମ୍ବଳ ସୀମିତ, ସେମାନଙ୍କୁ ସେ ପୁରା ଖର୍ଚ୍ଚ କଲେଜ ପଢ଼ିବାର 3 ବର୍ଷ ଯାକ ସେମାନେ ସ୍ପନ୍ସର କରିବେ। ଛଅ ଜଣ ପିଲାଙ୍କୁ ନେବେ ବୋଲି ଡିସାଇଡ୍ ହେଇସାରିଲାଣି। ଏଇଟା ହେଲା ଗୋଟେ ପାର୍ଟ। ଆର ପାର୍ଟଟା ବି ଆମେ ଡିସାଇଡ୍ କରୁଛୁ।
ଯେଉଁମାନେ ଏଠୁ ପାସ୍ କରିବେ +2 କି +3 ଏବଂ ତାଙ୍କର ଆଉ ସମ୍ବଳ ନାହିଁ ଆଗକୁ ପଢ଼ିବାକୁ, ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛନ୍ତି କି ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି, MBA, MCA କରିବାକୁ ଚାହୁଁଛନ୍ତି, ତ ସେମାନେ ଯେମିତି ଫ୍ରି ଅଫ୍ କଷ୍ଟରେ ପୁରା ଡିଗ୍ରୀଟି କଭର କରିପାରିବେ, ତାଙ୍କୁ ପୁରା ସପୋର୍ଟ ଆମେ ଏଇ ସଂସ୍ଥାରୁ ଦେବୁ।
ଚଳିତ ବ୍ୟାଚ୍ କେତେ ଜଣ ଉପସ୍ଥିତ ରହୁଛନ୍ତି ଏବଂ
ଆମର ଟୋଟାଲ ଷ୍ଟ୍ରେଙ୍ଗଥ, ଯେଉଁମାନେ 70 ମସିହାରେ ଆଡ଼ମିସନ୍ ନେଇଥିଲେ କିନ୍ତୁ 74 ପର୍ଯ୍ୟନ୍ତ ନଥିଲେ, ଇଞ୍ଜିନିୟରିଂ କି ମେଡ଼ିକାଲ ଚାଲି ଯାଇଥିଲେ, ସେମାନେ ବି ଆମ ମେମ୍ବର। କିଛି ଲୋକ ବାହାର କଲେଜରୁ ଆସିକି ଜଏନ୍ କରିଛନ୍ତି 72 ମସିହାରେ, କିନ୍ତୁ 74ରେ ପାସ୍ କରିଛନ୍ତି, ସେମାନେ ବି ମେମ୍ବର। ଯଦି ଏମିତି ଦେଖିବେ, ପ୍ରାୟ 550 ଆମର ଟୋଟାଲ ମେମ୍ବରସିପ୍ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମ ମେମ୍ବରସିପ୍ 150 ହେଇଛନ୍ତି। ଏଇ ଯେଉଁ ବର୍ତ୍ତମାନ ଫେଜ୍ ଚାଲିଲା ଆମର ଗୋଲ୍ଡେନ୍ ଜୁବୁଲିରେ, ଆମେ ଆଶା କରୁଛୁ 200ରୁ 250 ମେମ୍ବରସିପ୍ ଏଥିରେ ହେଇଯିବେ, କାରଣ ଅଧିକାଂଶ ବାହାରେ ବି ରହୁଛନ୍ତି। ବର୍ତ୍ତମାନ ଯେହେତୁ ଆମେ ସବୁ 70 ବର୍ଷ ପାଖାପାଖି, ଆମର ପୁଅ ନାତି ଏମାନଙ୍କ ପାଖରେ ବହୁତ ଲୋକ ରହୁଛନ୍ତି ପୋଷ୍ଟ ରିଟାୟାରମେଣ୍ଟ, ସେମାନେ ଭର୍ଚୁଆଲି ମଧ୍ୟ ଏ ମିଟିଂକୁ ସବୁ ଜଏନ୍ କରିପାରିବେ। ତାର ସବୁ ଯୋଜନା ଚାଲିଛି। ଆକ୍ଟିଭିଟି ଯାହା ହେବ, ପାଖାପାଖି 300 ଆମ ମେମ୍ବର ତା ଭିତରେ ଯୋଡ଼ି ହେବେ।